ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇକି। ତ ବର୍ତ୍ତମାନ ପାଇଁ ମୁଁ ଦୋକାନରେ ହିଁ ଆଜି ଭିଡ଼ିଓଟା ଷ୍ଟାର୍ଟ କଲି। ମୁଁ ଦୋକାନ ଭିତରେ ଅଛି। ତ ବର୍ତ୍ତମାନ ଶିବ ଭାଇ ସାଙ୍ଗରେ କଥାବାର୍ତ୍ତା ହେଉଛି। ଆଉ ଏଇ ଅକ୍ଷୟ ତୃତୀୟା ଦିନ ଆମର ଏଇ ଦୋକାନ ପୂଜା, ତ କ'ଣ ଝଡ଼ାଝଡ଼ି ହେବ, କ'ଣ ପୋଛାପୋଛି ହେବ, ସଟର କାମ ହେଇଛି, ଏଇସବୁ ନେଇ କଥାବାର୍ତ୍ତା ହେଉଛୁ। ତ ଆମ ଦୋକାନରେ ଲାଇଟ୍ କେମିତି ଦେଖୁଛନ୍ତି ଦେଖନ୍ତୁ, ଆଉ ଆମ ଦୋକାନଟା ବି ଟିକେ ଦେଖିଦିଅନ୍ତୁ। ମୁଁ ବାଁ ସାଇଡ଼୍ରେ ସେ ଯେଉଁ ଲେଡ଼ିଜ୍ ଜଣେ ଠିଆ ହେଇଛନ୍ତି, ମୁଁ ଠିକ୍ ସେଇଠି ବସେ, ସେଇ କାଉଣ୍ଟର ଭିତରେ। ଯେହେତୁ ମୋର ଶାଢ଼ୀ କାଉଣ୍ଟର ଆଗ ଥିଲି, ଏପଟେ ଡାହାଣ ପଟେ ବି ଥିଲି ରେଡ଼ିମେଡ଼୍ କାଉଣ୍ଟରରେ, କିନ୍ତୁ ସେପଟକୁ ପଳେଇଛି ଏବେ। ତ ଚାଲନ୍ତୁ ଦେଖନ୍ତୁ ଆଜିର ଭିଡ଼ିଓଟା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଥିଲି ମଠକୁ, ଆଉ ମଠକୁ ଆସି ବସିଛି। ଏମାନେ ସବୁ ପର୍ଯ୍ୟଟକମାନେ ଯାଉଛନ୍ତି ଭାରି, ଆସିଥିଲେ ଏଠି କିନ୍ତୁ ଯାଉଛନ୍ତି ଭାରି ଆଜି ମଠ ଛାଡ଼ିକିରି। କେଉଁଠୁ ଆଇଛନ୍ତି କେଜାଣି। ଟିକେ ମେଘୁଆ ମେଘୁଆ ପାଗ କରିଛି, ଯାହା ହଉ ବଢ଼ିଆ ଲାଗୁଛି, କିନ୍ତୁ ବର୍ଷାଟା ହେଇଗଲେ ବଢ଼ିଆ ଲାଗେ। ବର୍ତ୍ତମାନ ପାଇଁ ଆସିଲି, ବର୍ତ୍ତମାନ ପାଇଁ ଆସିକି ବସିଛି। ବଢ଼ିଆ ଧୁଆଧୁଇ ହେଇକିରି ଟିକେ ଫ୍ରେଶ୍ ଲାଗୁଛି। ହେଲେ କ'ଣ ହେବ, ଫେର ତ ଦୋକାନ ଭିତରକୁ ଯିବି, ଫେର ଗରମରେ ଫେର ଅବସ୍ଥା ଖରାପ ହେବ। ତ ସେଇଥିପାଇଁ ଭାବିଲି ଏଠି ଟିକେ ବସି ପଡ଼େ। ଆଜି ଦିନଟା, କାଲି ଦିନଟା, ପରଦିନ ଅକ୍ଷୟ ତୃତୀୟା ଆମ ଦୋକାନର ଜନ୍ମଦିନ, ମାନେ ଏପଟ ଦୋକାନ 1 ନମ୍ବର ଦୋକାନର। 2 ନମ୍ବର ଜନ୍ମଦିନ ତ ଫେବୃଆରୀ ମାସ 14 ତାରିଖରେ ଗଲାଣି। ଆଉ ଏଠି ସେମିତି ଆଡ଼ମ୍ବର ବେଶୀ କିଛି ହୁଏନି। ପରଦିନ ଜନ୍ମଦିନ, ତାପରେ ତ ଆସ୍ତେ ଆସ୍ତେ ମାସ ସରିଲା ଆସିକିରି। ଆର ମାସ ଆଡ଼ିକି ପୁଅ କହୁଛି ଆସିବ ବୋଲି, କେବେ ଆସିବ ଜାଣିନି। ଚାଲ ଯିବା ଦୋକାନକୁ।
ଏଟା ସୋଲାକିଆ ବରଗଛ। ଆଉ ଷ୍ଟେସନାରୀ ଦୋକାନ ଗୁଡ଼ିକ ଦେଖୁନାହାନ୍ତି କେମିତି ଜଳ ଜଳ ହେଇକି ଜଳୁଛି।
ଚାଲ ବାହାରି ପଡ଼ିଲି ଦୋକାନରୁ, ବର୍ତ୍ତମାନ ଘରକୁ ଯିବା। ଆଉ ଆଜି ହାଲକା ହାଲକା ବର୍ଷା ହେଇଛି ଏଇଠି, ଦେଖୁଥିବେ ବାଟ ଟିକେ ଟିକେ ଓଦା ଲାଗୁଛି। ହାଲକା ବର୍ଷା ହେଇଛି, ବିଶେଷ ନୁହଁ, ଝିପି ଝିପି ବର୍ଷା ହେଇଛି ଏଇଠି। ଆଉ ଭାବିଲି ଜୋରେ ବର୍ଷା ହେଲେ ଟିକେ ଥଣ୍ଡା ଲାଗିବ, କିନ୍ତୁ ସେସବୁ କିଛି ହେଲାନି। କପାଳ ଖରାପ, କପାଳ ଖରାପ। ଦୋକାନ ବଜାର ସବୁ ବନ୍ଦ କରିଦେଇଛନ୍ତି ଦେଖ। କି ବର୍ଷା ହଉ ହଉ କି ଅବସ୍ଥା ଦେଖ ଭଗବାନ। ମୁଁ ଭାବିଲି ଜୋରେ ବର୍ଷା ହେବ, କିଛି ହେଲାନି। ବର୍ଷା ନାହିଁ କି ଫର୍ଷା ନାହିଁ, ଓଲଟି ଗରମ ହେବ। ଏଇଭଳିଆ ବର୍ଷା ହେଲେ ତ ଗରମ ହେବ। ଛେ, ମୋତେ ଭଲ ଲାଗୁନି। ମୋ ମନଟା ଏତେ ଖୁସି ହେଇଯାଇଥିଲା ଯେ ବର୍ଷା ହେଲା ବୋଲି, କିନ୍ତୁ ନା ହେଲାନି। ନିହାତି ହେବା ଦରକାର ସତରେ, ଜମା ଭଲ ଲାଗୁନି ସତରେ। ଦେଖ ଏମାନେ ବି ସବୁ ଦୋକାନ ବନ୍ଦ କରିଛନ୍ତି। ତାପରେ ମେନ୍ କଥା ହେଉଛି ଲୋକ ନାହାନ୍ତି, ବହୁତ ଫାଙ୍କା ଆଜି, ବହୁତ ଫାଙ୍କା। ଦେଖ, ସେଇଥିପାଇଁ ଜାଣେ ରାସ୍ତା ଦେଖିକି ଜାଣିପାରୁଥିବେ ଯେ ବହୁତ ଫାଙ୍କା। ନହେଲେ ଲୋକ ଥିଲେ ରାସ୍ତାରେ ଲୋକ ତ ଯେମିତି ହେଲେ ଚାଲିବେ ନା, ରାସ୍ତାରେ ବି ଚାଲୁନାହାନ୍ତି, ତେଣୁ ପୁରା ଫାଙ୍କା। ଓହୋ, ମୋତେ ତ କ'ଣ କହିବି, ଭୋକ ପ୍ରବଳ ହେଲାଣି। ଆଜି ଟିଫିନ୍ ବି କିଛି ନେଇନି, ଆଉ ଗୋଟେ ବିସ୍କୁଟ୍ ନେଇଥିଲି, ଆଣିଥିଲି ଖାଇବି ବୋଲି, କିନ୍ତୁ ମୋତେ ଭଲ ଲାଗିଲାନି, ରଖିଦେଇଛି, ଖାଇନି, ସେମିତି ରଖିଦେଇଛି, ଅଧେ ଖାଇକି ରଖିଛି ବିସ୍କୁଟ୍ଟା। ତ ଚାଲ, ବର୍ତ୍ତମାନ ପାଇଁ ଏକମାତ୍ର ଖଜା ଦୋକାନ ଖୋଲା, ଆଉ ବାକି ସବୁ ବନ୍ଦ। ଖଜା ଦୋକାନଟା ହିଁ ଖାଲି ଖୋଲା, ବାକି ସବୁ ବନ୍ଦ। ରାସ୍ତା ବି ଫାଙ୍କା। ଖଜା ଦୋକାନରେ ବି ସେମିତି ବିଶେଷ ଲୋକ ନାହାନ୍ତି, ଖଜା ଦୋକାନ ବି ଫାଙ୍କା, ସବୁ ଦୋକାନ ଫାଙ୍କା। ଏଇ ଦେଖ, ଏଇଟା ବି ଫାଙ୍କା। ଏଥିରେ ସବୁବେଳେ ଭିଡ଼ ହେବା କଥା, କିନ୍ତୁ ଏଥିରେ ଭିଡ଼ ହେଇନି, ସବୁ ଫାଙ୍କା। ଚାଲ, ରୁଟି ନେଇ ନେଇଛି, ବର୍ତ୍ତମାନ ଟିକେ ତରକାରୀ ନେଇ ନେବି, ବାସ୍, ତାପରେ ଘରକୁ ସିଧା, ଆଉ କିଛି ନେବାର ନାହିଁ, ସିଧା ଘରେ। ଆଜି ଗୋଟେ ଟିକିଲି ନେବାକୁ ପଡ଼ିବ, ମୋର ଟିକିଲି ସରିଯାଇଛି। ମାନେ ରେଡ଼୍ କଲର୍ ଟିକିଲି ଅଛି, କିନ୍ତୁ ବ୍ଲାକ୍ ନାହିଁ। ମୁଁ ବ୍ଲାକ୍ ବି ବେଳେବେଳେ ପିନ୍ଧେ କୁଆଡ଼େ ବୁଲିବାକୁ ଗଲେ, ତ ଗୋଟେ ବ୍ଲାକ୍ କଲର୍ ଟିକିଲିଟେ ନେବି। ଚାଲ। ଓ ଆମ ଲୋକନାଥ, ମୁଣ୍ଡିଆଟା ମାରିଦିଏ। ହଁ, ସବୁ ବି ବନ୍ଦ ହେଇଯାଇଛି ଏଇଠି ଦୋକାନ ଫୋକାନ। କିରେ ଅନ୍ଧାର ଲାଗୁଛି ଏଠି। ଯେଉଁ ଲାଇଟ୍ଟା ଥାଏ ସେ ଲାଇଟ୍ଟା ବି ଜଳୁନି, ସବୁ ଅନ୍ଧାର ଦେଖ। ଏଠି କ'ଣ ହେଇଛି କେଜାଣି? ଏଠି ତ୍ରିନାଥ ମେଳା ହେଉଛି ଅବଶ୍ୟ, ସେଟା ମୁଁ ଜାଣିଛି, କିନ୍ତୁ ଟେଣ୍ଟ କାହିଁ ବନ୍ଧା ହେଇଛି କେଜାଣି? କ'ଣ ହେବ, କିଛି ଗୋଟେ ହେବ ବୋଧେ। ଏଇଠି ତ୍ରିନାଥ ମେଳା ହେଉଛି ଆମର ମା, ତ୍ରିନାଥ ମେଳା ଏଠି ହେଉଛି। ଆମ ଗାଁରେ ବି ହୁଏ ତ୍ରିନାଥ ମେଳା, ସେଟା ଗୋଟେ ଅଲଗା ପ୍ରକାର ଆଉ ଏଟା ଗୋଟେ ଅଲଗା ପ୍ରକାର।
ତ ଦେଖ, ହାଲକା ହାଲକା ବର୍ଷା ହେଇଛି, ଏପଟେ ବି ହେଇଛି ସେମିତି ହାଲକା ହାଲକା ବର୍ଷା।
ଖଳାର ସାଙ୍ଗ ଫୋନ କରିଥିଲା।
ଚାଲ ଯିବା, ତରକାରୀ ଟିକେ ନେଇଯିବା, ମିକ୍ସ ତରକାରୀ ଟିକେ ନେଇଯିବି। ମୁଁ ତ ପ୍ରାୟ ଏଇଠୁ ସବୁବେଳେ ହିଁ ନିଏ, ସବୁଦିନ କହିବାକୁ ଗଲେ ଗୋଟେ ଗୋଟେ ଦିନ ବାଦ ଯାଉଥିବ, ସବୁବେଳେ ଏଇଠୁ ନିଏ। ମୋତେ ଭଲ ଲାଗେ ମିକ୍ସ ତରକାରୀଟା। ବାସ୍।
ତା ପୂର୍ବ ଦିନ ଦେଖିକି ଆସିବି, ସକାଳେ ଯିବି।
ବ୍ଲାକ୍ ଟିକିଲି ନାହିଁ। ତ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ଘରକୁ ପଳେଇ ଆସିଲି ଆଉ ପୁରା ଧୁଆଧୁଇ ହେଇଯାଇଛି। ଆଉ ଏଇନେ ବର୍ତ୍ତମାନ ପାଇଁ ସମୟ ହେଇଛି ଦେଖ, 10ଟା 10 ହେବାକୁ ଗଲାଣି। ଉଫ୍, ମୁଁ ଟିକେ ଫ୍ୟାନ୍ ଲଗେଇକି ବସି ପଇଲି। ତ ଚାଲ ଟିକେ ରେଷ୍ଟ ନେଇଯାଏ, ଟିକେ ଓଳା ପୋଳା ସବୁ ସାରିଦିଏ, ବିଛଣା ଫିଛଣା ଝଡ଼ାଝଡ଼ି କରିଦିଏ, ତାପରେ ଯାଇକିରି ଫେରି ଆସୁଛି। ଆଉ ରୁଟି ତରକାରୀ ତ ନେଇ ଆସିଛି, ଖାଇବା ଚିନ୍ତାଟା ନାହିଁ। ଆଉ ଆଜି ସକାଳେ ଦେଖୁନ, ଭିଡ଼ିଓ କରୁ କରୁ ଇଆଡ଼େ ଭିଡ଼ିଓ କରୁଛି, ଭିଡ଼ିଓ ଦେଖୁଛି, ସିଆଡ଼େ ଆଙ୍ଗୁଠି କାଟି ସାରିଲାଣି। ହଉ ଚାଲ। ତ ବାଟରୁ ଫେରିଲା ବେଳକୁ ଦେଖିଲି ଦୋକାନ ବଜାର ସବୁ ବନ୍ଦ। ଭାବିଲି କାରଣ କ'ଣ, କିନ୍ତୁ ଜାଣିନି କିଛି କାରଣ କ'ଣ, କିନ୍ତୁ ବୁଝୁ ବୁଝୁ ଲୋକ ନାହାନ୍ତି ସେଇଥିପାଇଁ। ଆଉ ଆକ୍ଚୁଆଲି ସତ କଥା ଯେ ବିଲକୁଲ ମାର୍କେଟରେ ଲୋକ ନାହାନ୍ତି, ଫାଙ୍କା, ସେଇଥିପାଇଁ ଦୋକାନ ବଜାର ସବୁ ବନ୍ଦ। ଆଉ ବାସ୍ ଚାଲି ଆସିଲି। ଆମର ବି ସେମିତି ଦୋକାନରେ ବିଶେଷ ଲୋକ ନାହାନ୍ତି, ବହୁତ କଷ୍ଟମର କମ୍। ତାହେଲେ ମୁଁ ବାସନ ତକ ଆଗ ମାଜିଦିଏ, ତାପରେ ଫେରି ଆସୁଛି ପୁଣି ତମମାନଙ୍କ ସାମ୍ନାକୁ। ଗିନାଟା ନେଇଯାଏ। ବର୍ତ୍ତମାନ ତରକାରୀଟା ଆଣିଛି, ସେଇଥିରେ ଢାଳିବି, ରଖିବି। ଓଫ୍, ଆଗ ଟିକେ ବସିଯାଏ, ଆଉ ନ ବସିଲେ ମୋତେ କିଛି ଭଲ ଲାଗୁନି।
ତ ଫ୍ରେଣ୍ଡସ୍ ଦେଖ, ବର୍ତ୍ତମାନ ପାଇଁ ବାଜେ କେଇଟା? 12ଟା ବାଜିବାକୁ ଗଲାଣି। ମୋର ସମୟ ଏମିତି ବିତିଗଲା। ଆଉ ଆଜି କ'ଣ ହେଲା କହୁଥିଲି, ଭୋକ ହେଲାଣି ପ୍ରବଳ। ତ ମୁଁ ବର୍ତ୍ତମାନ ପାଇଁ ସବୁ ଖା ପିଇ ବି ସାରି ଦେଇଛି। ଆଜି ଆଉ ରହିଲିନି, ସମ୍ଭାଳି ପାରିଲିନି ଆଉ ଭୋକ। ଆଜି ଟିଫିନ୍ ବି କିଛି ନେଇନି ନା। ଆଉ ଗୋଟେ ବିସ୍କୁଟ୍ କିଣିଥିଲି 10 ଟଙ୍କାର, ତା ଦେହରୁ ଅଧେ ଖାଇଛି, ଅଧେ ଥୁଆ ହେଇଛି। ତ ଜାଣୁଥିବେ ଯେମିତି ଯାହା, ତ ସେଇଥିପାଇଁ ଆଉ ଭଲ ଲାଗିଲାନି। ମୁଁ କହିଲି ନା, ଖାଇବାଟା ଖାଇଦେବା। ଖାଇବାଟା ଖାଇଦେଲି, ସବୁ କାମ ସାରିଦେଇଛି, ଖାଲି ଶୋଇବି। ହଁ, ଭିଡ଼ିଓଟା ଆପଣମାନଙ୍କୁ ଆଗ ପଠେଇବି, ତାପରେ ଯାଇ ଶୋଇବି ନା। ଆଉ ତ ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସିବେ କାଲି ସକାଳେ ନୂଆ ଆଉ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।